ଶ୍ରୀରାମ। ସାରା ଭାରତ ବର୍ଷରେ ସୁପ୍ରସିଦ୍ଧି ଲାଭ କରିଥିବା ନୟାଗଡ଼ ଜିଲ୍ଲା ଫତେଗଡ଼ ଶ୍ରୀରାମ ପାହାଡ଼ ଉପରେ ନବନିର୍ମିତ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ରାମ ମନ୍ଦିର। ଏହି ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ, ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଦୈନିକ ହଜାର ହଜାର ଭକ୍ତମାନଙ୍କର ସମାଗମ ହେଉଛି। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଓଡ଼ିଆ ସିନେ ଜଗତର ଆଗଧାଡ଼ିର କଳାକାରମାନେ ଆସିଛନ୍ତି। ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ତାଙ୍କର ଅନୁଭୂତି କିଛି ଆମେ ଶୁଣିବା। ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଅନୁଭୂତିରେ ଦ୍ୱିତୀୟ ଯୋଗ କାର୍ଯ୍ୟ, ଆପଣଙ୍କ ପରିଚୟ?
ମୋ ନାଁ କୀର୍ତ୍ତି ମହାନ୍ତି। ଆଉ ଆପଣମାନେ ତ ଧାରାବାହିକରେ ମୋତେ ଦେଖିଥିବେ। ମୋତେ ଖୁସି ଲାଗିଲା, ମାନେ ମୁଁ କହିବି ପାରୁନି, କାହିଁକିନା ମୋ ରୁମ ମୂଳ ଟାଙ୍କୁରି ଉଠୁଛି। କୁହନ୍ତି ଭଗବାନଙ୍କର ଡୋରି ନ ଲାଗିଲେ କେହି କେବେ କୋଉଠିକି ଆସିପାରନ୍ତିନି। ହୁଏତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ମାତା ସୀତାଙ୍କର ସେତିକି ଅନୁଗ୍ରହ ହେଲା ଯେ ମୋ ପିଲାମାନେ କେମିତି ଅଛନ୍ତି, ବ୍ୟସ୍ତବହୁଳ ଜୀବନ ଭିତରୁ ଭଲରେ ଅଛନ୍ତି କି ନାହିଁ ସେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲେ ଆଉ ନିର୍ଦ୍ଦେଶ ଦେଲେ, ଯେଉଁଥିପାଇଁ କି ଆମେ ହଠାତ୍ ଆସି ଏଠି ପହଞ୍ଚି। ସେମିତି କୌଣସି ପ୍ଲାନିଂ ବି ନଥିଲା। ମନ ହେଲା, କାଲି କଥା ହେଲୁ, ଯିବୁ ଆମେ, ଯିବା ଆମେ। ଯେମିତି କୁହନ୍ତିନି ଗୋଟେ ଟେଲିପାଥି କାମ କରେ, କିଏ କେଉଁଠି କାହାକୁ ମନେ ପକାଉଥିବ, ତ କେବଳ ଭକ୍ତ ଭଗବାନଙ୍କୁ ନୁହଁ, ଭଗବାନ ବି ଭକ୍ତଙ୍କୁ ମନେ ପକାନ୍ତି। ଆଉ ଏଠି ଆସି ପହଞ୍ଚିଲୁ। ଫତେଗଡ଼ ରାମ ମନ୍ଦିର ବିଷୟରେ ତ ମୁଁ ଶୁଣିଥିଲି। ଯେଉଁଦିନ ଅଯୋଧ୍ୟାରେ ଆମର ରାମଚନ୍ଦ୍ରଙ୍କର ପ୍ରତିମା ମାନେ ପ୍ରତିଷ୍ଠା ହେଲା, ପ୍ରାଣ ପ୍ରତିଷ୍ଠା ହେଇଥିଲା, ସେଇଦିନ ହିଁ ଏଇଠି ହେଇଥିଲା ବୋଲି ମୁଁ ବି ଶୁଣିଛି। ସେଇଦିନଠୁ ମନ ଆନ୍ଦୋଳିତ ହୁଏ। ଏତେ ଦୂର ଯାଇ ହୁଏନି, କିନ୍ତୁ ମନ ହୁଏ ଯେ କୋଉଠି ନା କୋଉଠି ପ୍ରଭୁ ସବୁଠି ବିଦ୍ୟମାନ, କେବଳ ଆମର ଗୋଟେ ବିଶ୍ୱାସ ରହିବା ଦରକାର। ଆଉ ଏଠିକି ଆସିକି ଏତେ ଶାନ୍ତ ସୁନ୍ଦର ପରିବେଶ, ଆଉ ଏଇ ଚାରିପଟେ ଯେଉଁ ଅଛନ୍ତି ଗଣେଶ ବାବାଙ୍କ ମନ୍ଦିର, ହନୁମାନଜୀଙ୍କ ମନ୍ଦିର, ଆମର ସୂର୍ଯ୍ୟଦେବଙ୍କର ମନ୍ଦିର, ଏତେ ଶାନ୍ତି ଲାଗିଲା। ମହାଦେବଙ୍କ ମନ୍ଦିର, ଏତେ ଶାନ୍ତି ଲାଗିଲା। କଥା ହେଉଛି ଆମେ ସବୁବେଳେ ବ୍ୟସ୍ତ ରହୁଛେ ସତ, କିନ୍ତୁ ଭଗବାନଙ୍କର ଶରଣାଗତ ହେବା ପାଇଁକିନା ଗୋଟେ ମନୋବୃତ୍ତି ଦରକାର। ଆଉ ଜୀବନରେ ଯଦି ସବୁବେଳେ ମାନେ ଗୋଟେ ପଜିଟିଭ ଏନର୍ଜି ନେଇ ଆଗକୁ ବଢ଼ିବାର ଅଛି ନା, ତ ଆମକୁ ଭଗବାନଙ୍କର ଆଶୀର୍ବାଦ ନିହାତି ଦରକାର। ମୁଁ ଧନ୍ୟବାଦ ଦେବି ଯେ ଗୋଟେ ପାହାଡ଼ର ଶୀର୍ଷରେ ଏଭଳି ଗୋଟେ ସ୍ଥାନ କରିଛନ୍ତି, ଯେଉଁଠିକି ଲୋକମାନେ ଆସି ଶାନ୍ତିରେ ଦର୍ଶନ କରି ପ୍ରଭୁଙ୍କର କୃପା ଲାଭ କରିକି ଯାଇପାରିବେ। ତାପରେ ଆଉ ଗୋଟେ କଥା ହେଉଛି ଯେ ଆମେ ସାଧାରଣତଃ କ'ଣ ହୁଏ ନା, ଓଡ଼ିଶାରେ ଆମେ ଯେତେ ଲୋକ ରହୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ, ଓଡ଼ିଶା ବାହାରେ ତ ଯେଉଁମାନେ ଅଛନ୍ତି ଆସନ୍ତୁ, ଥରେ ଦର୍ଶନ କରିକି ଯାଆନ୍ତୁ କହିବି, କିନ୍ତୁ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଆମେ ପ୍ରାୟତଃ କ'ଣ କରୁ, ଓଡ଼ିଶା ବାହାରକୁ ବୁଲିବାକୁ ଯାଉ, କିନ୍ତୁ ଓଡ଼ିଶା ଭିତରେ ଆମରି ମାଟିରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ଆଉ ଏତେ ସୁନ୍ଦର ସୁନ୍ଦର ପରିବେଶ, ଯେଉଁଠିକି ଆପଣ ଆସିଲେ ନା ମନ୍ତ୍ରମୁଗ୍ଧ ହେଇଯିବେ, ମନ ଭିତରୁ ସବୁ ବିକାର ଚାଲିଯିବ, ସେଇଭଳି ପରିବେଶ ଅଛି। ତା ଭିତରୁ ଫତେଗଡ଼ ରାମ ମନ୍ଦିର ଗୋଟେ। ଆପଣମାନେ ବି ଆସନ୍ତୁ, କେବଳ ମୁଁ କହୁଛି ବୋଲି ନୁହଁ, ଆପଣ ଆସନ୍ତୁ ଆଉ ଏ ଜାଗାର ମାହାତ୍ମ୍ୟକୁ ନିଜେ ଉପଲବ୍ଧି କରନ୍ତୁ। ଆପଣ ଜାଣିପାରିବେ ଏଠି ପାଦ ଦେଲେ ଯେ ଆପଣଙ୍କୁ କେତେ ଶାନ୍ତି ଲାଗୁଛି। ଆପଣଙ୍କୁ ଇଚ୍ଛା ହେବ ଏଇଠି ହଁ ଆଉ 2 ଘଣ୍ଟା ବସିଯାଆନ୍ତି। କିନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ର, ପ୍ରଭୁ ଲକ୍ଷ୍ମଣଜୀ ଆଉ ସୀତା ମାଙ୍କର ମୁହଁକୁ ଦେଖିଲେ ଆପଣଙ୍କ ପେଟ ପୁରିଯିବ। ଏତେ ସୁନ୍ଦର ମୁହଁ ହେଇଛି। ତ ଭଗବାନ କରନ୍ତୁ। ମୁଁ ତ ମାନେ ଯେଉଁ ଶ୍ରୀରାମ ସେବା ପରିଷଦକୁ ଧନ୍ୟବାଦ ଦେବି, ଏ ଅଞ୍ଚଳକୁ ଏତେ ସୁନ୍ଦର ଭାବରେ ଦାୟିତ୍ୱ ନେଇକି ଏତେ ସୁନ୍ଦର ଭାବରେ ରଖିଛନ୍ତି ଯେ ଯେଉଁ ଲୋକଟି ଆସିବ ବି ତା ମନରେ ଭକ୍ତି ହେବ, ଆପେ ଆପେ ମାନେ ଜାଗ୍ରତ ହେଇଯିବ ଏଇ ଜାଗା ଦେଖିଲେ। ତ ଏଇଭଳି ପରିବେଶ ସବୁବେଳେ ରହୁ। ଆଉ ଆପଣମାନଙ୍କର ପ୍ରୟାସକୁ ମୁଁ ସାଧୁବାଦ ଜଣାଇବା ସହିତ ସମସ୍ତଙ୍କୁ, ମାନେ ଓଡ଼ିଶା, ଓଡ଼ିଶା ବାହାରର ସମସ୍ତ ଅଗଣିତ ଦର୍ଶକ ବନ୍ଧୁକୁ ଏଇଟା ମୁଁ ରିକ୍ୱେଷ୍ଟ କରିବି ଯେ ଥରେ ଆସନ୍ତୁ, ଫତେଗଡ଼ ରାମ ମନ୍ଦିର ବୁଲି ଯାଆନ୍ତୁ। ଅଯୋଧ୍ୟା ଯାଇପାରୁନାହାନ୍ତି, ଏଠିକି ଆସନ୍ତୁ। ଜୟ ଶ୍ରୀରାମ।
ଆପଣ ଶୁଣୁଥିଲେ ଯେ କଥାରେ ଅଛି, ଭକ୍ତ ଆଉ ଭଗବାନଙ୍କର ଯେତେବେଳେ ମିଳନ ହୁଏ, ସେତେବେଳେ ସମୟ ସମ୍ପୂର୍ଣ୍ଣ ଭିନ୍ନ ଥାଏ ଏବଂ ଖୁବ୍ ସୁନ୍ଦର ବାର୍ତ୍ତା ଆପଣମାନଙ୍କ ପାଖରେ ରଖିଲେ। ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି ଏବଂ ଯେଉଁ ଭକ୍ତମାନେ ଏପର୍ଯ୍ୟନ୍ତ ଏଇ ଦ୍ୱିତୀୟ ଅଯୋଧ୍ୟାକୁ ଆସିନାହାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି, ନିମନ୍ତ୍ରଣ ମଧ୍ୟ ରଖିଛନ୍ତି, ଆପଣମାନେ ସମସ୍ତେ ଆସନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଦର୍ଶନ କରନ୍ତୁ ଏବଂ ଥରୁଟିଏ ଆସି ଏଇ ପାହାଡ଼, ଆମର ଯେଉଁ ପାହାଡ଼ ଜଙ୍ଗଲ ଭରା ଯେଉଁ ସବୁଜିମା ଘେରି ରହିଛି, ତାକୁ ମଧ୍ୟ ଥରୁଟିଏ ଆପଣ ଉପଭୋଗ କରନ୍ତୁ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।